ଭାରତୀୟ ଜନତା ପାର୍ଟିର ପୂର୍ବତନ ମୁଖପାତ୍ର ଶେହଜାଦ ପୁନାୱାଲାଙ୍କୁ ନେଇ ରାଜନୈତିକ ମହଲରେ ଏବେ ସରଗରମ ଚର୍ଚ୍ଚା। ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ପ୍ରୋଫାଇଲରେ ହୋଇଥିବା ପରିବର୍ତ୍ତନ ପରେ ସେ ବିଜେପି ଦଳରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦଳରୁ କିମ୍ବା ଶେହଜାଦ ପୁନାୱାଲାଙ୍କ ପକ୍ଷରୁ ଇସ୍ତଫା ସମ୍ପର୍କରେ କୌଣସି ଆନୁଷ୍ଠାନିକ ସ୍ପଷ୍ଟୀକରଣ ମିଳିନାହିଁ। ସୂଚନା ଅନୁଯାୟୀ, ଶେହଜାଦ ପୁନାୱାଲା ତାଙ୍କ ଆକାଉଣ୍ଟ ପ୍ରୋଫାଇଲ ଏକ୍ସରେ ଅପଡେଟ୍ କରିଛନ୍ତି, କିନ୍ତୁ ଏପରି କରିବାର କାରଣ ସମ୍ପର୍କରେ ସେ କିଛି ସ୍ପଷ୍ଟ କରିନାହାନ୍ତି। ତଥାପି ସେ ନିଜକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନବ୍ୟାପୀ ଅନୁଗାମୀ ଭାବରେ ଉଲ୍ଲେଖ କରିଛନ୍ତି। ସେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛନ୍ତି ବୋଲି କୌଣସି ଏକ ରିପୋର୍ଟରୁ ସୂଚନା ମିଳିଛି। ହେଲେ ବିଜେପି କିମ୍ବା ଶେହଜାଦଙ୍କ ପକ୍ଷରୁ ଆନୁଷ୍ଠାନିକ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ଅନ୍ୟପଟେ କିଛି ଦିନ ଧରି ଶେହଜାଦ ପୁନାୱାଲା ତାଙ୍କ ଏକ୍ସରେ ଆକାଉଣ୍ଟରେ ଭିଡିଓ ସେୟାର କରୁଥିଲେ, ଯାହା ସକ୍ରିୟ ରାଜନୀତିରୁ ଆଗକୁ ବଢ଼ିବା ନେଇ ତାଙ୍କର ଉଦ୍ଦେଶ୍ୟକୁ ସୂଚାଉଥିଲା। ସେ କ୍ୟାପସନ ବିନା ତାଙ୍କର ପୁରୁଣା ଇଣ୍ଟରଭ୍ୟୁର ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ରାଜନୀତି ଏବଂ ସାର୍ବଜନୀନ ଜୀବନ ଉପରେ ତାଙ୍କର ଚିନ୍ତାଧାରା ସେୟାର କରିଥିଲେ। ସେ ନିଜର କିଛି ପୁରୁଣା ଇଣ୍ଟରଭ୍ୟୁ ଭିଡିଓ ପୋଷ୍ଟ କରିଛନ୍ତି। ଗୋଟିଏ ଭିଡିଓରେ ସେ କହିଛନ୍ତି ଯେ 2024 ଲୋକସଭା ନିର୍ବାଚନ ପରେ ହିଁ ସେ ସକ୍ରିୟ ରାଜନୀତି ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ନିର୍ବାଚନ ପାଇଁ ରହିଯାଇଥିଲେ। ଏବେ ସେ ଆଗକୁ ବଢ଼ିବାର ସମୟ ଆସିଛି ବୋଲି ଭାବୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ପଶ୍ଚିମବଙ୍ଗ, ଦିଲ୍ଲୀ, ହରିୟାଣା, ବିହାର ଏବଂ ମହାରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଧ୍ୟ ପର୍ଯ୍ୟନ୍ତ ସକ୍ରିୟ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।